ଏଇଟା ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଧନ୍ୟବାଦ ଦେବୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକେ ଆମେ ଧନ୍ୟବାଦ ଦେମୁ, ଆମର ଗୃହମନ୍ତ୍ରୀ ଅମିତ ଶାହକେ ଧନ୍ୟବାଦ ଦେମୁ, ଆମର ରାଜ୍ୟ ସଭାପତି ମନମୋହନ ସାମଲ ତଥା ଆମର ଜୁଏଲ ଓରାମକେ ଧନ୍ୟବାଦ ଦେମୁ। ଆଉ ଏ ଟିକେଟ୍ ମୋର୍ ଟିକେଟ୍ ନୁହେଁ, ଏଇଟା ତଲସରା ନିର୍ବାଚନ ମଣ୍ଡଳୀବାସୀଙ୍କର ଟିକେଟ୍। ସେଥିପାଇଁ ଆମେ ତଲସରା ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ଖୁସି ଅଛୁ। ଆଗାମୀ ଦିନରେ ତଲସରାର ଡେଭଲପମେଣ୍ଟ ପାଇଁ କାମ କରମୁ ଆଉ ଡେଭଲପମେଣ୍ଟ ପାଇଁ ସମସ୍ତଙ୍କେ ଆଗକେ ଲଢ଼େଇ ଜାରି କରମୁ।
ସାର୍, 2019 ଗୋଟେ କଡ଼ା ଟକ୍କର ହେଇଥିଲା, ଦେଖବାର୍କେ ମିଳିଥିଲା। ତ ସେ 2019 କଡ଼ା ଟକ୍କର ଦେଇକିନା ଫେର୍ ଆପଣ ଜିତିକିନା ଆସିବେ ବୋଲି ଆଶା ରଖୁଛନ୍?
ଆଜ୍ଞା, ଆମେ କଡ଼ା ଟକ୍କର ଦେବା। ଆମର ସଂଗଠନ ବି ତଲସରା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଅଛି, ଯେଉଁଟାକି ଆଗରୁ ବି କମ୍ ଡିଷ୍ଟାନ୍ସରେ ହାରୁଥିଲା। ଆଜିର ସ୍ଥିତି ସେଟା ଆଗକେ ପରିବର୍ତ୍ତନ ହୋଇଛେ, ଯେନ୍ଟାକି ଆମେ କଡ଼ା ଟକ୍କର ଦେଇକରି ଆମେ ଏଇନେ ଭାରତୀୟ ଜନତା ପାର୍ଟି ପୁନର୍ବାର ତଲସରା ନିର୍ବାଚନ ମଣ୍ଡଳୀରେ ବିଜୟ ହେବା।
ପୁରା କେତେ ଖୁସି ଅଛନ୍ ଆପଣ ଆଜି ଟିକଟ ଘୋଷଣା ହେଇଛି?
ଦେଖନ୍ତୁ, ଖୁସି ତ ଖୁସି କହିବା, ଟିକଟ ପାଇବାରେ ଖୁସି ନୁହେଁ। ଆଗାମୀ ଦିନରେ ଆମେ ଯେ ଜିତ୍ଟା ତଲସରାବାସୀଙ୍କର ଯେନ୍ ଦିନେ ଜିତ୍ ହେବା, ଭାରତୀୟ ଜନତା ପାର୍ଟିର ଜିତ୍ ହେବା, ସେଦିନ ଆମେ ଖୁସି ହେବୁ। ଆଉ ଆମେ ପରିଶ୍ରମ କରୁଛୁ, ଲୋକଙ୍କ ପାଖକେ ପହଞ୍ଚିକିରି ଆମେ ଗରିବ କଲ୍ୟାଣ ଯୋଜନା ତଥା ଆମର ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତଧିକାରୀ କାମ ତଥା ଆମେ ବି ଯେତେ ଡେଭଲପମେଣ୍ଟ କରିଛୁ, ଏମଏଲଏ ଏମପି ହିସାବରେ ଅଞ୍ଚଳ କାଇଁ କାମ କରିଛୁ, ସେଥିର୍ କାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଆଶା ରଖିଛୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୟ ହେବା। ଆଉ ଆମେ ଟିକଟ ଦ୍ୱିତୀୟ ଥର ଦେଇଥିବାରୁ ପୁନର୍ବାର ତାଙ୍କୁ ଆମର କେନ୍ଦ୍ର ନେତୃତ୍ୱ ତଥା ଓଡ଼ିଶାର ନେତୃତ୍ୱକେ ତଥା ଜୁଏଲ ଓରାମକେ ଆମେ ଧନ୍ୟବାଦ ଜଣାଉଛୁ।